ହିନ୍ଦୋଳ ବନାଞ୍ଚଳ ଅଧୀନରେ ଥିବା ଖଲିବୋରେଇ ସଂରକ୍ଷିତ ଜଙ୍ଗଲର ଏକର ଏକର ଜମିକୁ ସପନି ସାହୁ ନାମକ ଜଣେ ଦୁର୍ବୃତ୍ତ ତିନୋଟି ଜେସିବି ମେସିନ୍ ଲଗାଇ ପଦା କରିଦେଇଥିବାର ଅଭିଯୋଗ ଆସିଛି। ଗ୍ରାମବାସୀଙ୍କ କହିବା ଅନୁସାରେ ଫରେଷ୍ଟ ବିଟ୍ଠାରୁ 4 କିଲୋମିଟର ଦୂରରେ ଥିବା ଏହି ଜଙ୍ଗଲକୁ ଦୀର୍ଘ 30 ବର୍ଷ ଧରି ଖଲିବୋରେଇ ପଞ୍ଚାୟତର ସିମିଳିସାହି ଗାଁର ଲୋକମାନେ ଜଗିଥିଲେ। ସେଠାରେ ବହୁମୂଲ୍ୟ ଶାଳ ଗଛ ଏବଂ ଅନ୍ୟାନ୍ୟ ଗଛ ରହିଥିବା ବେଳେ ପ୍ରାୟ 10 ଏକର ପରିମିତ ଜଙ୍ଗଲକୁ ସପନି ସାହୁ ତାଙ୍କ ନିଜ ଜାଗା କହି ଜବରଦସ୍ତ ଭାବେ ମେସିନ୍ ଲଗାଇ ସବୁ ଗଛ କାଟି ସଫା କରୁଛନ୍ତି। ତେବେ ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ଖଲିବୋରେଇ ବନପାଳ ଏବଂ ରାସୋଳ ପୋଲିସ ସେଠାରେ ପହଞ୍ଚି ଏକ ପିକଅପ୍ ଭ୍ୟାନ୍ ଏବଂ କାଠକୁ ଜବତ କରି ହିନ୍ଦୋଳ ବନାଞ୍ଚଳ ଅଧିକାରୀଙ୍କୁ ହସ୍ତାନ୍ତର କରିଛନ୍ତି। ଖଲିବୋରେଇ ବନପାଳଙ୍କୁ ପଚାରିବାରୁ ଘଟଣା ତଦନ୍ତ ପରିସରଭୁକ୍ତ ଅଛି ଏବଂ ତହସିଲଦାରଙ୍କୁ ଜମି ଚିହ୍ନଟ ପାଇଁ କୁହାଯାଇଛି ବୋଲି କହିଛନ୍ତି। ତେବେ ତଦନ୍ତ ସରିବା ପରେ ସବୁ ଘଟଣା ସ୍ପଷ୍ଟ ହେବ ବୋଲି ସେ କହିଛନ୍ତି।
ସତ୍ୟନାରାୟଣ ନାୟକ, ଘର ଖଲିବୋରେଇ।
ଆପଣଙ୍କର ଯେଉଁ ଗ୍ରାମ୍ୟ ଜଙ୍ଗଲରେ ଯେଉଁ କଟା ହେଇଛି, ତା ଆପଣ ଗାଁ ବାଲା ଜଗୁଥିଲେ?
ଆମ ଗ୍ରାମବାଲା ତାକୁ ମାନେ ଗ୍ରାମ୍ୟ ଜଙ୍ଗଲ ହିସାବରେ ତାକୁ କାଠ ବାଉଁଶ ଜବତ କରି ରଖିଥିଲେ ଦୀର୍ଘ ଦିନ ହେଲାଣି। କିନ୍ତୁ ଏବେ ଜଣେ ଲୋକ କହିଲେ ମୁଁ କିଣିଛି ବୋଲି ସେ ଜାଗାଟାକୁ ଆସି ଜବରଦଖଲ କରୁଛନ୍ତି, କାଠ ବାଉଁଶ କାଟିକି ସେ ନେବାର ଚାଲିଛନ୍ତି ଆଉ।
ଆଚ୍ଛା, ଆପଣ ଏ ଯେଉଁ ଅଭିଯୋଗ କରିଥିଲେ ଫରେଷ୍ଟ?
ଫରେଷ୍ଟ ବାଲା ଜାଣିଛନ୍ତି। ଫରେଷ୍ଟ ବାଲା କହିଲେ ଲୋକେ ମାନେ ରାଜି ହେଲେ, କହିଲେ ବିନା ତମେ ଚିହ୍ନଟ ନ ହେବା ପର୍ଯ୍ୟନ୍ତ ଆମେ ଜଙ୍ଗଲ କାଟି ପାରିବ ନାହିଁ। ଏକଥା କହିଲେ ସତ, କିନ୍ତୁ ଜଙ୍ଗଲ କଟା ଚାଲିଛି, କାଠ କଟା ଚାଲିଛି। ଫରେଷ୍ଟ ବାଲା ଜାଣନ୍ତି ନାହିଁ କଥା କହିଛନ୍ତି ଯେ।
ବର୍ତ୍ତମାନ ଜଙ୍ଗଲ କେତେ ଦିନ ହେଲା ଏ ଗଛ ଜଙ୍ଗଲ ସଫା ହେଇଛି?
କଟା ଚାଲିଛି। 15-20 ଦିନ ହେଲା ଲାଗିଛି ଆଉ।
ଫରେଷ୍ଟ ବାଲାଙ୍କୁ କହିଲେ ଫରେଷ୍ଟ ବାଲା
ଜାଣିଛନ୍ତି, ତାଙ୍କୁ କୁହାହେଇଛି।
ତାପରେ କୌଣସି ଷ୍ଟେପ୍ ନେଉନାହାନ୍ତି?
ସେମାନେ କୌଣସି ପଦକ୍ଷେପ ନେଉନାହାନ୍ତି। ଜଙ୍ଗଲ କଟା ଚାଲିଛି, କାଠ କଟା ଚାଲିଛି ଆଉ।
ଧନ୍ୟବାଦ। ଆସନ୍ତୁ।
ମୋ ନାମ ହେଉଛି ମୁକୁନ୍ଦ ପଣ୍ଡାକ।
ଘର?
ଖଲିବୋରେଇ।
ଆପଣଙ୍କର ଆଜି କ'ଣ ଗୋଟେ ଯୋଉ ଶୁଣିଲେ ବା ଅଭିଯୋଗ ପାଇଛୁ, ଜଙ୍ଗଲଟା କଟା ଯାଇଛି, ଏଇଟା କ'ଣ ଆପଣଙ୍କ ଗ୍ରାମ୍ୟ ଜଙ୍ଗଲ?
ଆଜ୍ଞା।
ଆଚ୍ଛା, ଏଟା କେତେ ଦିନ ହେଲା କଟା ହେଇଛି?
15-20 ଦିନ ହେଲା କଟା ହେଇଛି ଆଉ।
ଆଚ୍ଛା, ଆପଣ ଅଭିଯୋଗ କରିଥିଲେ ଫରେଷ୍ଟ ବାଲା?
ହଁ, ଫରେଷ୍ଟ ବାଲା ଅଭିଯୋଗ କରିଥିଲୁ, ସେ କୌଣସି ପ୍ରକାର କିଛି ବ୍ୟବସ୍ଥା କଲେ ନାହିଁ।
ବର୍ତ୍ତମାନ ସେ ଜଙ୍ଗଲ ଜାଗାଟା କେତେ ଏକର ହବ?
ସେଟା କେତେ, ଏଟା 90 ଏକର କ'ଣ ହବ।
ସେ କରିଛନ୍ତି, ରେକର୍ଡ କରିଥିଲେ ନାଇଁ?
ଆଚ୍ଛା, ଏଇ ଯୋଉ ଜଙ୍ଗଲ ଯୋଉ କାଠ ସବୁ ହାଣି ଦେଇଛନ୍ତି, ସେ କ'ଣ କ'ଣ ଲଗେଇକିନା, ଜେସିବି ଲଗେଇ?
ଜେସିବି ଲଗେଇକିରି ସବୁ କାଟିକିରି କାଠ ସବୁ ବାହାରକୁ ଦେଇ ଦେଉଛନ୍ତି। ହଁ।
ଆପଣ ଯଦି ଅଭିଯୋଗ କଲେ କେହି ଶୁଣୁନାହାନ୍ତି?
ନା, କେହି ଶୁଣୁନାହାନ୍ତି।
ତା ପ୍ରତି ଆପଣ କ'ଣ ଚାହୁଁଛନ୍ତି, କ'ଣ କରିବା ପାଇଁ?
ମୁଁ ହେଉଛି ଖଲିବୋରେଇ ପଞ୍ଚାୟତର କି ଗ୍ରାମର ଶିମିଳି ସାହି ବାସିନ୍ଦା ଅଟେ।
ନାଁଟା କ'ଣ ଆପଣଙ୍କର?
ମୋ ନାଁ ହେଉଛି ପବିତ୍ର ଭଣ୍ଡାରୀ।
ଆପଣଙ୍କର ଯୋଉ ଏଇ ଯୋଉ ଜଙ୍ଗଲ କଟା ଯାଇଛି, ଏଇଟା କ'ଣ ଆପଣଙ୍କ ଗ୍ରାମ୍ୟ ଜଙ୍ଗଲ?
ଗ୍ରାମ୍ୟ ଜଙ୍ଗଲ, ଆମ ଏଇ ସାହିର ଶିମିଳି ସାହି ବାସିନ୍ଦା। ସେଇ ଜଙ୍ଗଲକୁ 30 ବର୍ଷ ପରେ ଜବତ କରିଥିଲେ। ତାପରେ ଜଣେ ସପନି ସାହୁ ବୋଲି ସେ ଆସିକିରି ଜଙ୍ଗଲ ସଫା କରିଦେଲେ। ତାକୁ ବାରମ୍ବାର ଆମେ ମନା କଲୁ। ମନା କରିବା ଫଳରେ ଫରେଷ୍ଟ ଡିପାର୍ଟମେଣ୍ଟ କି ଆପଣଙ୍କ ଜାଗା ଯେହେତୁ କିଣିଛନ୍ତି, ଆପଣ ଆସି ସେ ଜାଗାଟାକୁ ଆର୍ I ଅମିନ ଚିହ୍ନଟ କରିକି ଖୋଳନ୍ତୁ ବୋଲି ଆମେ ଗୋଟେ ପ୍ରତିବାଦ କରିଥିଲୁ। ଯଦିଓ ପ୍ରତିବାଦ କରିଥିଲୁ, ଫରେଷ୍ଟ ଡିପାର୍ଟମେଣ୍ଟକୁ ଆସିକିରି ପୁଣି କହିଲୁ। ସେ ତାପରେ ଜବତ କଲା ପରେ ସେ ଆସିକିରି ଜାଗା ସଫା କରିବାକୁ ଲାଗିଲେ। ତାପରେ ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ, ସ୍ଥାନୀୟ ଲୋକ ଶିମିଳି ଯାଇ ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣାଇଲୁ। ଫରେଷ୍ଟ ଡିପାର୍ଟମେଣ୍ଟ କହିଲେ ଆମେ ସନ୍ଧ୍ୟାକୁ ଆଜି ତାକୁ ଡାକିବୁ। ଡାକିଲା ପରେ ଯାହା ଆର୍ I ଅମିନ ଆସିବେ, ତାଙ୍କର ଚିହ୍ନଟ ନେଲା ପରେ ସେ ଜାଗା ସଫା କରିବେ ବା ମେସିନ୍ ଲଗେଇବେ।
ଆଚ୍ଛା, ଆପଣଙ୍କର ଯୋଉ ବିଟ୍ ଅଛି, ଫରେଷ୍ଟ ବିଟ୍ଠୁ ସେ ଜଙ୍ଗଲଟା କେତେ କିଲୋମିଟର ହବ?
4 କିଲୋମିଟର, 4.5 କିଲୋମିଟର ହେବ।
5 କିଲୋମିଟର।
4.5 ହେବ।
ସେଥିପ୍ରତି ଆପଣ ଫରେଷ୍ଟ ବାଲା ଆପଣଙ୍କ କଥା ଅନୁଯାୟୀ ସେ ଜଙ୍ଗଲ ଭିତରକୁ ଗଲେ ଆଉ ଆପଣ ଆପତ୍ତି ଅଭିଯୋଗ ଶୁଣିଲେ କି ନାହିଁ?
ନାଇଁ, ସେମାନେ କିଛି ପଦକ୍ଷେପ ନେଲେ ନାହିଁ। ତାପରେ ଜଙ୍ଗଲ କାଠ ଯେମିତି ଚାଲିଥିଲା କାଟିକି ନେବାଟା, କିନ୍ତୁ ଜେସିବି ପଶିନି, ଗଛ କାଟିକି ଜଙ୍ଗଲ ଯେଉଁ କାଟା ହେଇଥିଲା ସେ ଜଙ୍ଗଲ ସବୁ ନେଇଛନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟ ଜାଣିଛି, ତାର ପଦକ୍ଷେପ କିଛି ନେଇନାହାନ୍ତି।
ଧନ୍ୟବାଦ। ଧନ୍ୟବାଦ।
ହିନ୍ଦୋଳରୁ ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।